ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଇଥିଲା। ଇଂଲଣ୍ଡ ସିରିଜ୍ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲା, ଭାରତକୁ 4-0ରେ ପରାସ୍ତ କରିଥିଲା। ଏହି ଲଜ୍ଜାଜନକ ପରେ ଟିମ୍ ଇଣ୍ଡିଆ ଏବେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଉପରେ ନଜର ରଖିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ 14 ଜୁଲାଇରେ ବର୍ମିଂହାମରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଅନେକ ଦର୍ଶକ ପଚାରୁଛନ୍ତି ଯେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଥିବା ଓଡିଆଇ ସିରିଜକୁ ସେମାନେ କିପରି ଲାଇଭ୍ ଦେଖିବେ। ତେବେ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନେ କିପରି ମୋବାଇଲ ଏବଂ ଟିଭି ମାଧ୍ୟମରେ ଲାଇଭ୍ ଦେଖିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ନୂଆ କରି ଦେଖୁଥିଲେ ଭିଡ଼ିଓରୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଭାରତୀୟ ଦଳ ପାଖରେ ଟି-20 ସିରିଜର ପରାଜୟର ପ୍ରତିଶୋଧ ନେବା ପାଇଁ ଏକ ବଡ଼ ସୁଯୋଗ ଅଛି, ଯଦିଓ ଇଂଲଣ୍ଡକୁ ତାଙ୍କ ଘରୋଇ ପଡ଼ିଆରେ ପରାସ୍ତ କରିବା ସହଜ ହେବ ନାହିଁ। ତେବେ ଟି-20 ସିରିଜରେ ବ୍ୟାଟ୍ସମ୍ୟାନମାନେ ରନ୍ ସ୍କୋର କରିବା ପାଇଁ ବହୁତ ସଂଘର୍ଷ କରିଥିଲେ। ଏହି ସମୟରେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ବୋଲିଂ ଆକ୍ରମଣରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲା। ତେବେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ପାଇଁ ବରିଷ୍ଠ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ଦ୍ୱାରା ଦଳ ଏବେ ମଜବୁତ ହେବ। ତେବେ ଟି-20 ସିରିଜରେ ହର୍ଷିତ ରାଣା ଆଘାତ ପାଇଥିଲେ, ଯାହା ତାଙ୍କୁ ପ୍ଲେଇଂ 11ରୁ ବାହାର କରିଦେଇଥିଲା ଏବଂ ପ୍ରିନ୍ସ ଯାଦବ ସମ୍ଭାବ୍ୟ ଭାବରେ ଦିନିକିଆ ମ୍ୟାଚ୍ରେ ତାଙ୍କ ସ୍ଥାନ ନେଇପାରନ୍ତି। ତେବେ ଭାରତୀୟ ଦଳ ପ୍ରବନ୍ଧନ ଦିନିକିଆ ମ୍ୟାଚ୍ ପାଇଁ ଏକ ଶକ୍ତିଶାଳୀ ପ୍ଲେଇଂ 11 ପଡ଼ିଆକୁ ଓହ୍ଲାଇବାକୁ ଲକ୍ଷ୍ୟ ରଖିବ। ତେବେ ଫଳସ୍ୱରୂପ କିଛି ପ୍ରମୁଖ ଖେଳାଳି ସ୍ଥାନ ପାଇବେ ନାହିଁ ବୋଲି ଆଶା କରାଯାଉଛି। ତେବେ ଅଧିନାୟକ ଗିଲ୍ଙ୍କ ସହ ରୋହିତ ଶର୍ମା ଇନିଂସ ଓପନିଂ କରୁଥିବାର ଦେଖାଯିବେ। ବିରାଟ କୋହଲି ତୃତୀୟ ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ତାଙ୍କ ପରେ ଚତୁର୍ଥ ନମ୍ବରରେ ଶ୍ରେୟସ ଆୟର ରହିବେ, ଯିଏ ଟି-20 ସିରିଜରେ ସର୍ବାଧିକ ରନ୍ ସ୍କୋରର ଥିଲେ। ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଏବଂ ୱିକେଟ୍ କିପର କେଏଲ୍ ରାହୁଲ ପଞ୍ଚମ ନମ୍ବରରେ ଦଳକୁ ଫେରିବାକୁ ଯାଉଛନ୍ତି। ତାଙ୍କ ପ୍ରତ୍ୟାବର୍ତ୍ତନ ଅର୍ଥ ହେଉଛି ଈଶାନ କିଶନଙ୍କୁ ବାହାରେ ବସିବାକୁ ପଡ଼ିବ। ସେହିପରି ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରକୁ ଦିନିକିଆ ମ୍ୟାଚ୍ରେ ସୁଯୋଗ ମିଳିପାରେ। ତେବେ ଏହି ସମୟରେ ପ୍ରସିଦ୍ଧ ସ୍ପିନର କୁଲଦୀପ ଯାଦବ ଟିମ୍ ଇଣ୍ଡିଆକୁ ଫେରିବାକୁ ଯାଉଛନ୍ତି, ଯାହାଫଳରେ ଅଲରାଉଣ୍ଡର ଶିବମ ଦୁବେଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇପାରେ। ସେହିପରି ଜସପ୍ରୀତ ବୁମରାଙ୍କ ଜ୍ୱଳନ୍ତ ୟର୍କର ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇବାର ସମ୍ଭାବନା ଅଛି। ଅର୍ଶଦୀପ ସିଂ ବୁମରାଙ୍କ ସହିତ ବୋଲିଂ ଦାୟିତ୍ୱ ବାଣ୍ଟିବେ, ଯେତେବେଳେ ପ୍ରିନ୍ସ ଯାଦବ କିମ୍ବା ପ୍ରସିଦ୍ଧ କୃଷ୍ଣାଙ୍କୁ ସୁଯୋଗ ଦିଆଯିବ। ତେବେ ଏବେ ଆସନ୍ତୁ ଜାଣିବା ତିନୋଟି ଦିନିକିଆ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11। ତେବେ ପ୍ରଥମେ ଅଛନ୍ତି ଶୁଭମନ ଗିଲ୍ ଅଧିନାୟକ, ତାପରେ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର ଉପ ଅଧିନାୟକ, କେଏଲ୍ ରାହୁଲ, ଈଶାନ କିଶନ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ପ୍ରିନ୍ସ ଯାଦବ, ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ ଏବଂ ଗୁରନୁର ବ୍ରାର। ତେବେ ଏବେ ଆସନ୍ତୁ ଜାଣିବା ପ୍ରଥମ ଓଡିଆଇ ମ୍ୟାଚ୍ ପାଇଁ ଭାରତୀୟ ଦଳ। ତେବେ ଅଧିନାୟକ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ପ୍ରିନ୍ସ ଯାଦବ ନହେଲେ ପ୍ରସିଦ୍ଧ କୃଷ୍ଣା। ତେବେ ଏହି ଖେଳାଳିମାନେ ପ୍ରଥମ ଓଡିଆଇ ମ୍ୟାଚ୍ ପାଇଁ ଭାରତୀୟ ଦଳ ପାଇଁ ଖେଳିପାରନ୍ତି। ଏବଂ ଏବେ ଆସନ୍ତୁ ଜାଣିବା ତିନୋଟି ୱାନ୍ ଡେ ମ୍ୟାଚ୍ର ସିଡ୍ୟୁଲ୍। ତେବେ ପ୍ରଥମ ଦିନିକିଆ ମ୍ୟାଚ୍ 14 ଜୁଲାଇରେ ଅପରାହ୍ନ 3ଟା 30ରେ ବର୍ମିଂହାମରେ ଖେଳାଯିବ। ଦ୍ୱିତୀୟ ଦିନିକିଆ ମ୍ୟାଚ୍ 16 ଜୁଲାଇରେ ସନ୍ଧ୍ୟା 5ଟା 30ରେ କାର୍ଡିଫରେ ଖେଳାଯିବ। ତୃତୀୟ ଏବଂ ଶେଷ ଦିନିକିଆ ମ୍ୟାଚ୍ 19 ଜୁଲାଇରେ ଅପରାହ୍ନ 3ଟା 30ରେ ଲର୍ଡସରେ ଖେଳାଯିବ। ତେବେ ଏହି ମ୍ୟାଚ୍ ଆପଣମାନେ ଟିଭି ମାଧ୍ୟମରେ ସନି ସ୍ପୋର୍ଟସ୍ ନେଟୱାର୍କରେ ଦେଖିପାରିବେ ଏବଂ ମୋବାଇଲ ମାଧ୍ୟମରେ ଜିଓ ହଟଷ୍ଟାରରେ ଆପଣମାନେ ଏହାକୁ ଲାଇଭ୍ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓର ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ।